ବୋଉ, ଏ ବୋଉ, ଡାକିଲେ କ'ଣ ଶୁଭୁନି? ଏ କାହିଁକି କିରେ ଟୋକା ବୋଉ ବୋଉ ହଉଛୁ ବସିକି? ହେଁ, ସକାଳୁ ସକାଳୁ ତାର କାଉରା ବିଲା ଭଳିଆ ରାବୁଛି। ଯାବେ ବୁଢ଼ୀ ଶଳା, ମାଦଳ ହେଇକି ବସିଛୁ, ସକାଳୁ ସକାଳୁ ଡାକି ପାରୁନୁ? ମୋର ତେଣୁ ସ୍କୁଲକୁ ଯିବାର ଲେଟ୍ ହେଉଛି। ମୁଁ ଆଜି ସ୍ୱାଧୀନତା ଦିବସରେ ଯାଇକି ଝଣ୍ଡା ଉତ୍ତୋଳନ କରିକି ଆସିବି। ବୁଢ଼ୀ ଶଳା ନ ଡାକିକି ଚାପିକି ବଇଛି। ଯାଉନୁ, ବେଶୀ ବଡ଼ ବଡ଼ କଥା ହଉଛି ମେଞ୍ଚଡ଼ ହେଇକି। ଆଉ କେବେ ଭାରତ ସ୍ୱାଧୀନତା ଲାଭ କରିଥିଲା ପଚାରିଲେ କହିପାରିବନି। ଫୁଟାଣି ପ୍ରବଳ। କହିଲା ମୋତେ ସକାଳୁ ସକାଳୁ ଡାକିଦେଲନି, ଝଣ୍ଡା ଉତ୍ତୋଳନ କରିବାକୁ ଯାଇଥାନ୍ତି, ଛେନାଟା କରିଥାନ୍ତୁ। ଦେଖ ବୁଢ଼ୀ, ସେମିତି କଥାବାର୍ତ୍ତା କରିବୁନି, ବୁଝିଲୁ? ମୁଣ୍ଡ ଟିଣ କରୁଛୁ ସକାଳୁ ସକାଳୁ। ଯାଉନୁ ଡେଗା ଆଖିଆ, ବେଶୀ କଥା କହୁଛି। ଚାଲିଯିବ ଏଇନା ଚକୋଲେଟ୍ ବୁନ୍ଦି ଆଣିବା ପାଇଁ ସ୍କୁଲକୁ ଟୁଙ୍ଗୁ ଟୁଙ୍ଗୁ ହେଇକି, ଆଉ ଏଠି ଆସିକି ଫୁଟାଣି ମାରୁଛି ମୋ ଆଗରେ। ବୋଉ, ଏ ବୋଉ, ଦେଖ ଏଇ ବୁଢ଼ୀକୁ ସକାଳୁ ସକାଳୁ କେମିତି ମୋ ସହିତ ଲାଗୁଛି। ମୋତେ ରାଗ ଚୁଡ଼ୁଛି ଏ ବୁଢ଼ୀ ଉପରକୁ। ସବୁବେଳେ ଗୋଟେ ଘରୁ ବାହାରିଲା ବେଳେ ଗୋଟେ ଯେତେବେଳେ ଦେଖିବ ସେତେବେଳେ ଆଡ଼ୁ ସାଡ଼ୁ କହିହେଉଛି। ହଁ ଏ ଟୋକା, ସକାଳୁ ସକାଳୁ କ'ଣ ଖାଲି ବେଉ ବେଉ ହଉଛୁ? ହାଁ, କାମଧନ୍ଦା କିଛି ନାହିଁ? କାହିଁ ବୋବଉଛୁ କନେ, ଏତେ ରଡ଼ି ଛାଡ଼ୁଛୁ? ଯେତେବେଳେ ଦେଖିବ ବୋଉ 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 ଚଲେଇଛି। ତୁ ମୋତେ ସକାଳୁ କାହିଁ ଡାକିଲୁନି ଯେ? ମୁଁ ଲେଟ୍ ହେଇଗଲେଣି ଜାଣିପାରୁନୁ ବୋଧେ। ଡାକିଥିଲେ ମୁଁ କେତେବେଳୁ ବାହାରିକି ଯାଇସାରନ୍ତିଣି। ଟିଙ୍କ ସିଆଡ଼େ ପଳେଇ ଯିବଣି ସ୍କୁଲକୁ। ମୁଁ ଶୀଘ୍ର ସିନା ଗଲେ ସିନା ସେଠି ଯାଇକି ମିଠା କି ଚକୋଲେଟ୍ ଫକଲେଟ୍ କ'ଣ ନେଇକି ଆସିବି। ଜାଣିପାରୁନୁ? ଲେଟ୍ ହେଇଗଲେ ମୋତେ ଆଉ ମିଳିବ? ହେ, ତୁ କାହିଁ ସେ ଖେଚଡ଼ ଟୋକା କଥାରେ ମୁଣ୍ଡ ପୁରଉଛୁ? ତୁ ତା କଥା ଛାଡ଼େ, ତୁ ମୋତେ ଚା ଟୋପେ ଆଣିକି ଦେଲୁ, ମୁଁ ପିଏ। ସକାଳୁ ସକାଳୁ ମୋ ମୁହଁ ଖରାପ ହେଇସାରିଲାଣି। ହଁ ଲୋ ବୁଢ଼ୀ, ଯୋଉ ଆମ୍ବିଳା ମୁହଁ ତ ରଖିଛୁ, କହିଲା ମୁହଁ ଖରାପ ହେଇସାରିଲାଣି। କ'ଣ କହୁଛୁ କିରେ ଟୋକା? ବେଶୀ ତୁ ଭଡ଼ ଭଡ଼ ହଉନୁ? ହୁଁ, ତୁ କ'ଣ ହଉଥିବୁ କି ଜଣା ପଡୁଛି। ସକାଳୁ ସକାଳୁ ଏଇ ବୁଢ଼ୀ ସହିତ ଲାଗି ମୋର ପୁରା ସକାଳଟା ଖରାପ ହେଇସାରିଲାଣି। ଦିନମାନ ଅଛି ପୁଣି। ମୁଁ ଯାଇ ସିଆଡ଼େ, ମୁଁ ଲେଟ୍ ହେଇଯିବି। ନିଅ ବୋଉ, ଚା ପିଇ ନିଅ। ଦେ ଦେ, ସକାଳୁ ହେଲାଣି ତ ଚା ମୋତେ ବନେଇକି ଦେଇନୁ। ଆସିକି ଦିନ ଦ୍ୱିପହର ହେଲାଣି, ମୋତେ ଚା ବନେଇକି ଦଉଛି। ତ ମୁହଁକୁ ଲାଜ ନାହିଁ। ପୋଡ଼ା ମୁଇଁ, ଖାଲି ବସିକି ଗେମ୍ଫା ମାରିବ, ଆ ଛଡ଼ା କିଛି କାମକୁ ନୁହଁ। ଶଳା ବୁଢ଼ୀ ସକାଳୁ ହେଲା କ୍ଷଣି ଚା ପିଇବା ପାଇଁ ମରିଯାଉଛି ବୁଢ଼ୀ ଖଣ୍ଡ। ଏ ବୋଉ, ମୁଁ ଯାଉଛି ହେଲା, ମୋର ସିଆଡ଼େ ଲେଟ୍ ହେଇଗଲାଣି। ଟିଙ୍କ ତ ସ୍କୁଲ ପଳେଇଗଲାଣି ସାଇକେଲ ନେଇକି। ମୁଁ ଏଇନା ଚାଲି ଚାଲିକା ଯିବି, ଗଲାବେଳକୁ କେତେ ଡେରିରେ ପହଞ୍ଚିବି ଜାଣିପାରୁନୁ। ମୁଁ ଯାଉଛି, ତୁ ଏ ସେ ବୁଢ଼ୀକି ବସିକି ଖାଲି ଚା ଦଉଥା। ବୁଢ଼ୀର ତ କାମ ଧନ୍ଦା କିଛି ନାହିଁ। ହଉ, ମୁଁ ଯାଉଛି ଏବେ ସ୍କୁଲ। ହଁ ହଉ, ବାଗେଇକି ଯିବୁ ହେଲା।
ଆରେ ପିଲାମାନେ, ରେଡ଼ି ତ? ପତାକା ଉତ୍ତୋଳନ କରିବା ଏବେ, ହେଲା?
ହଁ ସାର୍, ଆମେ ରେଡ଼ି ଅଛୁ। ଏବେ ପତାକା ଉତ୍ତୋଳନ ଷ୍ଟାର୍ଟ କରନ୍ତୁ।
ହଁ ସାର୍, ଆମେମାନେ ରେଡ଼ି ଅଛୁ। ଏବେ ପତାକା ଉତ୍ତୋଳନ କରିଦିଅନ୍ତୁ। ଟିକେ ସାଇଡ଼୍ ଦେଲୁ ପିଲାମାନେ, ପତାକାକୁ ଉତ୍ତୋଳନ କରିବା।
ହଁ ସାର୍, ଆସନ୍ତୁ ଆସନ୍ତୁ, ଆଗକୁ ଆସନ୍ତୁ, ପତାକା ଉତ୍ତୋଳନ କରିବେ। ଆରେ ସାର୍, ରୁହନ୍ତୁ ରୁହନ୍ତୁ, ମୁଁ ଆସିନି ପରା। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ସାର୍।
ହଇ ଟୋକା, ତୋର ଏତେ କାହିଁ ଲେଟ୍ ହେଲା ହାଁ?
ସରି ସାର୍, ମୋର ଟିକେ ଆସିବା ଲେଟ୍ ହେଇଗଲା। ମୋର ସାଇକେଲର ଚେନ୍ଟା ବାର ବାର ଖସୁଥିଲା ତ, ମୁଁ ସେଇଥିପାଇଁ ସବୁବେଳେ ଟିଙ୍କ ସାଥିରେ ଆସେ। ଟିଙ୍କଟା ଆଗେ ପଳେଇ ଆସିଲା ପା, ମୁଁ ସେଥିପାଇଁ ଚାଲି ଚାଲିକି ଆସିଲା ବେଳକୁ ଏତେ ଲେଟ୍ ହେଇଗଲି। ସରି ସାର୍, ଆଉ ସେଭଳିଆ ଭୁଲ ହେବନି କେବେ।
ଓ ହଉ, ଏବେ ପତାକା ଉତ୍ତୋଳନ ଷ୍ଟାର୍ଟ କରିବା, ହେଲା?
ହଁ ସାର୍, ଏବେ କରୁନାହାନ୍ତି, ମୁଁ ତ ଆସିଗଲି, ଆଉ ଟେନସନ୍ କ'ଣ? ମୁଁ ନଥିଲେ ପତାକା ଉତ୍ତୋଳନ କରିଥିଲେ ଅଧୁରା ଲାଗିଥାନ୍ତା ବୋଧେ। ମୁଁ ଆସିଗଲିଣି, ଆଉ କିଛି ଟେନସନ୍ ନେବାର ନାହିଁ। କରନ୍ତୁ କରନ୍ତୁ, ଆରାମସେ କରନ୍ତୁ।
କାଇଁ, ତୁ କ'ଣ ମହାତ୍ମା ଗାନ୍ଧୀର ମୁଣ୍ଡି? ହାଁ, ତୁ ଆସିଗଲା ବେଳକୁ ପତାକା ଉତ୍ତୋଳନ କରାହବ? କଥା କହୁଛେ। ଖାଲି ସ୍ୱାଧୀନତା ଦିବସ ଅଛି ବୋଲି ତତେ କିଛି କହିପାରୁନି, ନହେଲେ ଟୋକା ଅନେଇଲୁ, ମାରିକି ତୋ ଗାଲଟା ଫଟେଇ ଦେଇଥାନ୍ତି, ବୁଝିଲୁ?
ଶଳା ପେଟା ମାଷ୍ଟର ବେଶୀ କଥା କହୁଛି। ମୋତେ ଲାଗୁଛି ତାର ଡର ମୋ ପ୍ରତି କମିଗଲାଣି। ରହିଥା ରହିଥା, ଖାଲି ପତାକା ଉତ୍ତୋଳନ ହେଇସାରୁ, ତ ସାଇକେଲ ଯଦି ପଙ୍କଚର ନ କରିଦେଇଛି ମୋତେ କହିବୁ। ରହିଥା ବୁଢ଼ା।
ସାର୍, ଆପଣ ପତାକା ଉତ୍ତୋଳନ କରୁନାହାନ୍ତି। କାହିଁ ସେ ଝିଙ୍କ କଥା ଶୁଣୁଛନ୍ତି? ସେ ତ ସବୁବେଳେ ସେଇଭଳିଆ। ଆଜି ଭଳି ଦିନଟାରେ ବି ସେ ଲେଟ୍ ଆସିଲା। ଆପଣ ପତାକା ଉତ୍ତୋଳନ କରନ୍ତୁ, ବହୁତ ଲେଟ୍ ହେଇଗଲାଣି ଆମର। ହଁ, ତୁ ଠିକ୍ କହୁଛୁ। ଏବେ କରିବା ପତାକା ଉତ୍ତୋଳନ, ହେଲା?
ସାର୍, ମୁଁ ନା 1 2 3 କହୁଛି, ଆପଣ ପତାକା ଉତ୍ତୋଳନ କରିବେ, ହେଲା?
କିଏ ମା, ଦେଖି ଦେଖି ମୁହଁଟା ଦେଖି। କହିଲେ ମୁଁ 1 2 3 କହିବି, ପତାକା ଉତ୍ତୋଳନ କରିବ।
ମୁଁ ତ ରସିଟାକୁ ଭିଡ଼ିଦେବି, ଆଁ ପତାକା ଯେତେ ଫୁଲ ତଳେ ଗଳି ପଡ଼ିବ। ତ ସେଥିରେ ଜାଣିପାରିବନି ପତାକା ଉତ୍ତୋଳନ ହେଲା ବୋଲି। 1 2 3 କ'ଣ କହିବୁ ବା? ହାଁ, ଏଠି କ'ଣ ଖେଳ ଚାଲିଛି? ହେଇବେ ଆଣ୍ଟ କରି କ'ଣ ନେଇଛ କ'ଣ ସବୁ? ଜନଗଣ ମନ ଅଧିନାୟକ ଗାଉନୁ ରେ। ଆଁ, ପତାକା ଉତ୍ତୋଳନ ହେଇଗଲାଣି, ଦେଖିଲା ଆଣ୍ଟ କରି ଉପରକୁ ଅନେଇଛନ୍ତି। ଆରେ ହେ, ଏ ଛୁଆମାନଙ୍କୁ ପାଇ ହବନି ରେ।
ମୁଁ ଗାଉଛି ସାର୍, ମତେ ଗାଇ ଆସେ।
ଗାଇଲୁ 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 ମା, ଆଗକୁ ଆସିକା, ପଛରେ କାହିଁକି ଠିଆ ହେଇଛୁ? ଆଗକୁ ଆ। ଗାଉନୁ, ବଡ଼ ବଡ଼ କଥା କହୁଥିଲୁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଇ, ମୋର ମନେ ପଡୁନି। କଣ ସେ ଗୀତଟା ଥିଲା, ମୋର ମନେ ପଡୁନି। ହେ ଗଲା ଆଉ, ମାଷ୍ଟର ଏଇନା ବକିବ ମତେ ଆଉ।
ହେ ଯା ସୁକୁଟି, ଚାଲିଗଲା ଗୀତ ଗାଇବାକୁ। ହଁ, ଯେମିତି ଏଇଠି ଗୀତ ଷ୍ଟେଜ ଉପରେ ଠିଆ ହେଇଛି ତ ଗୋଟେ ଗୀତ ଗାଉଛି, ବାଉଳି ଚାଉଳି ହେଉଛି ଗୀତରେ। ଯା, ସ୍ୱାଧୀନତା ଦିବସରେ ଗୋଟେ ଗୀତ ଗାଇପାରୁନୁ। ଆଉ କିଏ ଗାଇବ ପିଲା? ଗାଇଲ।
ସାର୍, ମତେ ଗୀତ ଗାଇ ଆସିବ, ଗାଇବି?
ହଁ, ଗାଇଲୁ ଟୋକା, ଦେଖିବା କେତେ ଗାଇପାରୁଛୁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଚଳ ଚଳଚିତ ରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାୟ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। କେମିତି ଲାଗିଲା ସାର୍? ଦେଖିଲେ ମୁଁ କେମିତି ଗାଇପାରିଲି? ମୋ ଭଳିଆ କେହି ଗାଇପାରିବେନି ପିଲାମାନେ।
ହଁ ରେ ଟୋକା, ଜଣା ପଡୁଛି ତୁ କେମିତି ଗାଇଲୁ। ହୁଁ, ଯାହା ତ ମନେ ରଖିଥିଲୁ ଛାଡ଼, ଗେନ୍ଦ୍ରେଇ ମେନ୍ଦ୍ରେଇ ଗୋଟେ ଗାଇଦେଲୁ, କହିଲା କ'ଣ ମୋତେ ସବୁ ଆସୁଛି।
ହେଇ ପେଟ ମାଷ୍ଟର କଣ ଏମିତି କହୁଛି? ହଁ, ମୁଁ ଏତେ ଭଲରେ ଗୀତ ଗାଇଲି, ମୋତେ କହୁଛି ଗେନ୍ଦ୍ରେଇକି ଗାଇ ଦଉଛି ବୋଲିକା। ନିଜେ ଯେମିତି ଗାଇ ପକେଇବ ତ। ନିଶ ତ ରଖିଛି ଏଇ ମୋଟା ମୋଟା, କଥା ଫୁଟାଣିଆ। ର ରେ ର ବୁଢ଼ା, ତ କଥା ବୁଝୁଛି, ପଛରେ ରହିଥା, ଏବେ କିଛି କହୁନି ମୁଁ।
କିଲେ ପିଲେ, ଭାରତ ମାତା କି ଜୟ କହୁନ, ବନ୍ଦେ ମାତରମ୍ କହୁନ, କିଛି ନ କହିକି ଚାପିକି ଠିଆ ହେଇଛ। ଖାଲି କେମିତି ବୁନ୍ଦି ଚକୋଲେଟ୍ ନେବ ଏଇସବୁ ପାଇଁ ଅନେଇଛ ଖାଁ ଖାଁ ହେଇକି, ନାଇଁ ରେ?
ଏ ନାଇଁ ସାର୍, ଆମକୁ କ'ଣ ଏତେ ଲାଳଚିଆ ଭାବୁଛନ୍ତି ନା କ'ଣ? ସେମିତି ନୁହଁ ମ, ଆମେ କହିବୁ ଏଇନା, କହୁଛୁ କହୁଛୁ କହୁଛୁ। ପିଲାମାନେ କୁହରେ, ବନ୍ଦେ ମାତରମ୍, ବନ୍ଦେ
ମାତରମ୍,
ବନ୍ଦେ
ମାତରମ୍,
ଭାରତ ମାତା କି।
ଓ ହଉ ହଉ, ସେତିକି ଥାଉ। କହିଲ ଦେଖି ପିଲାମାନେ, ଆମ ଦେଶର ଜାତୀୟ ପତାକାର ନାମ କ'ଣ? କିଏ କହିବ ହାତ ଟେକ। ସାର୍, ମୁଁ କହିବି। ହଁ, କହୁନୁ। ତିରଙ୍ଗା ସାର୍। ହୁଁ, ଭେରି ଗୁଡ୍। ଆକୁ କୁହନ୍ତି ବୁଦ୍ଧିମତିଆ ପିଲା। ଆଚ୍ଛା ପିଲେ, କହିଲ ଦେଖି, ଭାରତ କେବେ ସ୍ୱାଧୀନତା ଲାଭ କଲା?
ସାର୍, ମୁଁ କହିବି, ମତେ ଜଣା ଅଛି।
କହିଲୁ କହିଲୁ, ଖାଇ ପୁଣ୍ଡୁକି, କୋଉଠୁ କହିପାରୁଛୁ ଟିକେ ଦେଖିଆ।
ଅଗଷ୍ଟ 15 1947 ମସିହାରେ ସ୍ୱାଧୀନତା ଲାଭ କଲା।
ଆରେ ବାহ, ଇଏ ଢେଗା ଆଖିଆଣିକୁ ଭଲ ଜଣାରେ।
ଦେଖୁଛୁ ଲମ୍ବି, ଶଳା ଇଏ ପେଟ ମାଷ୍ଟର କମ ନୁହଁରେ। ମୁଁ ଏତେ ଭଲ ଆନ୍ସର ଦେଲି, ମତେ କହୁଛି ଢେଗା ଆଖିଆଣି। ଶଳା ନିଜେ ତ ଏଡ଼େ ବଡ଼ ମାଠିଆ ଭଳିଆ ହାଣ୍ଡି ପେଟ ଭଳିଆ ପେଟଟା କାଢିଛି, ଆହୁରି ମତେ କହୁଛି ଢେଗା ଆଖିଆଣି।
ଶଳା ଇଏ ପେଟା ମାଷ୍ଟର ମୋ ସୁକୁଟିକୁ କ'ଣ ନାହିଁ କ'ଣ କହି ପକଉଛି, କହୁଛି ଢେଗା ଆଖିଆଣି। ନିଜେ ଶଳା ପେଟ ଖଣ୍ଡକ ଏଡ଼େ ବଡ଼ ପେଟ କାଢ଼ିଛି, ସାର୍ଟ ବି ହଉନି, ବଟମ ବାହାରିକି ପଳଉଛି। କଥା କହୁଛି ଶଳା ମୋ ସୁକୁଟିକୁ କ'ଣ ନା ଢେଗା ଆଖିଆଣି। ତୋତେ ଦଉଛି ରହିଥା ବୁଢ଼ା, ଖାଲି ତୁ ଚକୋଲେଟ୍ କି ବୁନ୍ଦି ଦେଇସାରେ, ତାପରେ ତୋର ମୋର କଥାବାର୍ତ୍ତା। ଶଳା ମୋ ସୁକୁଟିର ମୁହଁ ଖରାପ କରିଦେଲା। ମୋ ସୁକୁଟି କେମିତି ଉଦାସ ହେଇକି ଠିଆ ହେଇଛି। ପେଟା ମାଷ୍ଟର ଶଳା ତତେ ଦଉଛି ରହିଥା। ଶଳା ମୋ ସୁକୁଟିକି କହୁଛୁ ଢିଗା ଆଖିଆଣି।
ହଉ ହଉ ପିଲାମାନେ, ଏବେ ଲାଇନରେ ଲାଗ। ଆଜି ଚକୋଲେଟ୍ ବଣ୍ଟା ହବ। ଆଉ ଏଥରକ ବୁନ୍ଦି ଫୁନ୍ଦି କିଛି ନାହିଁ, ବୁଝିଲ?
ଓ ହେଇବେ, ସକାଳୁ ସକାଳୁ ଶଳା ମୋ ବୁନ୍ଦି ଲୋଭରେ ଦୌଡ଼ିକି ଆଇଛି। ମୁଁ ଝାଡ଼ା ଲାଗୁଥିଲା ଏତେ ଜୋରେ, ମୁଁ ଝାଡ଼ାକୁ କାଠି ଦେଇଥିଲି। ଇଏ ଶଳା ପେଟା ମାଷ୍ଟର କ'ଣ କଲାଣି, ବୁନ୍ଦି ଦେବନି ଚକୋଲେଟ୍ ଦେବ। ଏ ଚକୋଲେଟ୍ ଖାଇ ଖାଇକା ଘରକୁ ଯିବି ନା? ଶଳା ଚକୋଲେଟ୍ ତ ଗୋଟିଏ ଲେଖୁ ମିଳିବ, ମୁଁ ନିଜେ କ'ଣ ଖାଇବି? ଆଉ ସେ ବୁଢ଼ୀ ତ ଅନେଇକି ବସିଥିବ ଆଁ ଫାଡ଼ିକି। ମୁଁ ଗଲା ଆଉ ଶଳା ମୋ ବେଳା ଖରାପ। ପେଟାକୁ କହିବି ମୋତେ ତିନି ଚାରିଟା ଚକୋଲେଟ୍ ଦେଇଦେବ। ସାର୍, ମୋତେ ଆଗେ ଦିଅନ୍ତୁ, ମୁଁ ଚକୋଲେଟ୍ ନେଇକି ଘରକୁ ଯିବି।
କାଳି ଭୂଷୁଣ୍ଡି ଖାଲି ଖାଁ ଖାଁ ହଉଛି ନବ ବୋଲିକା ଚକୋଲେଟ୍। ହଉ ନେ।
ସାର୍, ମୋତେ ଦିଅନ୍ତୁ ଏବେ। ସାର୍, ମୋତେ ତିନି ଚାରିଟା ଦେବେ, ମୋର ଜେଜେମା ଘରେ ଅନେଇକି ବସିଛି, ସିଏ ବି ଖାଇବ। ଗୋଟିଏ ଦେବେନି ସାର୍।
ତତେ ଆହୁରି 10ଟା ଖଣ୍ଡେ ଦେବି ନା। ସମସ୍ତଙ୍କୁ ତ ଗୋଟେ ଗୋଟେ ଦିଆହଉଛି, ତୁ କ'ଣ କହୁଛୁ ତତେ ଚାରି ପାଞ୍ଚଟା ଦେବି ବୋଲିକା? ବେଶୀ କଥା କହୁଛି।
ଶଳା ଏ ପେଟା ମାଷ୍ଟର ଦେବନି, ମୋତେ ଟିକେ ଓଭର ଆକ୍ଟିଂ କରିବାକୁ ପଡ଼ିବ, ନହେଲେ ମୋତେ ସେ ଗୋଟିଏ ଧରେଇ ଦେଇକି ବିଦା କରିଦେବ। ଏ ମୁଁ ଜାଣିନି, ମୁଁ ଜାଣିନି ସାର୍, ମୋତେ ଚାରି ପାଞ୍ଚଟା ଦିଅନ୍ତୁ। ମୋ ଜେଜେମା ସେଇଠି ଅନେଇକି ବସିଛି, ମୁଁ ତା ପାଇଁ ନେଇକି ଯିବି। ମୁଁ ଜାଣିନି, ମୋତେ ଦିଅନ୍ତୁ, ମୋତେ ଚାରିଟା ନହେଲେ ପାଞ୍ଚଟା ଦିଅନ୍ତୁ, ମୁଁ ନେଇକି ଯିବି ଘରକୁ। ସାର୍, ଆପଣଙ୍କ ପାଖରେ ତ ଏତେ ଗୁଡ଼େ ଚକୋଲେଟ୍ ଅଛି, ସେ ଚକୋଲେଟ୍ ସବୁ ତ ଆମ ପାଇଁ ଆଣିଥିଲେ ନା? ଫେର ଆପଣ ଆମକୁ ନ ଦେଇକି ଘରକୁ ନେଇଯିବେ ନା କ'ଣ? ମୁଁ ଜାଣିନି, ମୋତେ ଚାରି ପାଞ୍ଚଟା ଦେଇକି ଯାଆନ୍ତୁ। ମୁଁ ଜାଣିନି, ମୁଁ ଜାଣିନି।
ହଉ ହଉ, ଓଭର ଆକ୍ଟିଂ କରନା, ଠିଆ ହ ଏବେ। କହିଲା ମୋତେ ଚାରି ପାଞ୍ଚଟା। ହଉ, ତୁ ଠିଆ ହ।
ଯାଉ ଶଳା ମାଷ୍ଟରଟା ଦବ ଏଇନା ଚାରି ପାଞ୍ଚଟା, ମୁଁ ଘରକୁ ନେଇକି ଯିବି, ବୁଢ଼ୀକୁ ଦେଇଦେବି ଗୋଟେ ଦୁଇଟା ଖଣ୍ଡେ, ବାକି ସବୁ ମୋର। ଦଉନାହାନ୍ତି ସାର୍।
ଏଇ ଏକ, ଦୁଇ, ତିନି, ଏ ତିନିଟା ନେଇକି ଯା।
କ'ଣ, ମୁଁ ଏ ତିନିଟା ନେଇକି ଯିବି? ମୁଁ ଜାଣିନି, ମୋତେ କହିଥିଲେ ପାଞ୍ଚଟା ଖଣ୍ଡେ ଦେବେ। ମୋତେ ପାଞ୍ଚଟା ଦିଅନ୍ତୁ, ଆଉ ଦୁଇଟା ଦିଅନ୍ତୁ। ମୁଁ ଜାଣିନି, ମୁଁ ଜାଣିନି।
ଶଳା ତୁ କେତେ ବଡ଼ ଲୋଭିଆଟା କିରେ? ହାଁ, ତତେ ତିନିଟା ଦେଲେଣି, ସମସ୍ତଙ୍କୁ ଗୋଟେ ଗୋଟେ ଦିଆହଉଛି, ତିନିଟା ଦେଲା ପରେ ବି ଆହୁରି ଲୋଭ। ହଉ ନେ, ତିନିଟା ତ ଦେଇଥିଲି, ଏବେ ଚାରିଟା, ଏଇ ପାଞ୍ଚଟା ହେଲା, ସେତିକି ନେଇକି ଯା।
ଶଳା ବୁଢ଼ା ଏଡ଼େ ଶୁଣ୍ଠିଆଟା ନା, ସେ ପାଞ୍ଚଟା କହିଥିଲେ ପାଞ୍ଚଟା ଦେଲା, ଆଉ ଦୁଇଟା ଖଣ୍ଡେ ଅଧିକ ଦେଇ ଦେଇଥିଲେ ହେଇନଥାନ୍ତା? ବୁଢ଼ା ଶଳା ତତେ ଦଉଛି ରହିଥା।
ଯାଉନୁ, ହାତ ବଢ଼େଇକି ଠିଆ ହେଲୁ କ'ଣ ଯେ? ଯାଉନୁ ଏବେ, ସେମାନେ ଅଛନ୍ତି, ନେବେ ପା।
ଶଳା ମୋର ଗଣି ଗଣିକା ପାଞ୍ଚଟା ଦେଲାରେ। ହଉ ହଉ, କାମ ଚଳେଇଦେବା ଆଉ।
ଦେଖେ ଦେଖେ, ଆଉ କେତେଟା ଚକୋଲେଟ୍ ରହିଲା, ମୁଁ ଆମ ଘରକୁ ନେଇକି ମୋ ଛୁଆମାନେ ଖାଇବେ।